ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ମସଲା ପରଟା ବନା ହେଇଛି। ପରଟାଟି ଗୋଟେ ଖାଇଦେଲେ ପେଟ ପୁରା ଫୁଲ୍ ହୋଇଯିବ। ଏହିଭଳି ପରଟା ବନାଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ପରଟାର ସବୁ ଜାଣିପାରିବେ, କ'ଣ କ'ଣ ସାମଗ୍ରୀ ଲାଗିଛି। ନମସ୍କାର, ଆଜି ମୁଁ ପରଟା ବନାଇବା ପାଇଁ ଏଠି ମୁଁ ଅଟାକୁ ଚକଟି ନେଇଛି। ଏଠି ଅଳ୍ପ ମସଲା ଗୁଣ୍ଡ କିଛି ଆଡ଼୍ କରିବି। ଏଠି ଚିକେନ୍ ମସଲା, ଗରମ ମସଲା, ଜିରା ପାଉଡ଼ର, କଟା ପିଆଜ, କଟା ଧନିଆ ପତ୍ର, ଟମାଟୋ, କ୍ୟାପ୍ସିକମ୍ ଆଉ ରେଡ଼୍ ଚିଲି ପାଉଡ଼ର ନେଇଛି। ପ୍ରଥମେ ଅଟାଟାକୁ ମୁଁ ଚକଟିକି ନେଇଥିଲି, ତାକୁ ରଖି ନେଇଥିଲି। ତାପରେ ଏମିତି ଗୋଲ ସେପ୍ ଦେଇଦେଇଛି, ଗୋଲ ଗୋଲ କରିକି। ତାପରେ ଏହାକୁ ରୁଟି ବେଲି ନେବି। ରୁଟିଟିକୁ ପୁରା ଗୋଲ ସାଇଜ୍ର, ପୁରା ବଡ଼ କରିକି ରୁଟିଟାକୁ ବନେଇଦେବି। ରୁଟି ଏଠି ମୁଁ ଗୋଲ କରିକି ବନେଇ ନେଇଛି। ତାପରେ ସେଥିରେ ଅଳ୍ପ ତେଲ ଦେଇଦେବି। ତେଲ ଦେଇକି ମସଲା ତା ସହ ଦେଇକି ରୁଟିଟାକୁ ବନେଇଲେ ରୁଟିଟା ପୁରା ସଫ୍ଟ ଲାଗିବ ଖାଇବା ପାଇଁ। ତେଲକୁ ମୁଁ ଚାରିପଟ ପୁରା ଭଲ ଭାବରେ ଲଗେଇଦେବି। ତାପରେ ଏଥିରେ ଅଳ୍ପ ମସଲା ଗୁଣ୍ଡ ଦେଇଦେବି। ପ୍ରଥମେ ଏଥିରେ ମୁଁ ଜିରା ପାଉଡ଼ରକୁ ଦେଇଦେବି। ତାପରେ ଏଥିରେ ଚିକେନ୍ ମସଲା, ଗରମ ମସଲାକୁ ବି ଦେଇଦେବି। ସବୁ ମସଲାକୁ ଏଠି ମୁଁ ହାଲକା ଭାବରେ ଚାରିଆଡ଼େ ବୁଲେଇ କରିକି ଦେଇଦେବି। ତାପରେ ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଏଠି ପୁରା ଚୁନେଇ ଚୁନେଇ କାଟି ନେଇକି ଦେଇଦେବା। ତାପରେ ଏଥିରେ କ୍ୟାପ୍ସିକମ୍କୁ ବି ଦେଇଦେବି। କ୍ୟାପ୍ସିକମ୍କୁ ଦେଇସାରିଲା ପରେ ଏଥିରେ ମୁଁ କଟା ଟମାଟୋକୁ ଦେଇଦେବି। ଟମାଟୋକୁ ବି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଇଦେବି। ଟମାଟୋକୁ ଦେଇସାରିଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ମସଲା ସବୁକୁ ଏଠି ମୁଁ ଦେଇସାରିଲା ପରେ ଏଥିରେ ମୁଁ ଲଙ୍କାଗୁଣ୍ଡକୁ ଦେଇଦେବି। ଲଙ୍କାଗୁଣ୍ଡ ଆପଣ କମ୍ ଅଧିକା କରିପାରିବେ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଏଥିରେ ମୁଁ ଆଉ କିଛି ବି ମସଲା ଦେବିନି। ସବୁ ମସଲା ଏଠି ମୁଁ ନେଇଦେଇଛି। ତାପରେ ଏହାକୁ ମୁଁ ରୁଟିଟାକୁ ଦୁଇ ପଟ ସେପ୍ ଦେବି। ଦୁଇ ପଟ ଏମିତି ଭାଙ୍ଗି ସାରିଲା ପରେ ଏହାକୁ ମୁଁ ରୋଲ୍ ଟାଇପ୍ର ଗୋଲ କରିକି ଗୁଡ଼େଇ ନେବି। ଏଠି ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଗୋଲ କରିଥିବାରୁ ମୁଁ ଠିକ୍ସେ ଦେଖାଇ ପାରୁନି। ନହେଲେ ଏହାକୁ ଆମେ ଦୁଇ ହାତରେ ଧରିକି ପୁରା ସେପ୍ରେ ଗୋଲ କରିନେବା। ଦେଖିପାରୁଥିବେ, ଏଠି ରୋଲ୍ ଟାଇପ୍ର ପୁରା ଗୋଲ କରିନେଇଛି। ଗୋଲ କରିସାରିଲା ପରେ ଏହାକୁ ମୁଁ ଟିକେ ଚିରି ନେବି। ଟିକେ ଚିରି ନେଲା ପରେ ଏଥିରେ ମୁଁ ଚୁନା ଦେଇକି, ଅଳ୍ପ ଚୁନା ଦେଇକି ଏହାକୁ ଭଲ ଭାବରେ ପରଟା ସେପ୍ର ବନେଇଦେବି। ଏହି ପରଟାକୁ ଆମେ ହାଲକା ହାଲକା ଭାବରେ ବନାଇବା, ନହେଲେ ସବୁ ମସଲା ବାହାରି ଆସିବ। ଦେଖିପାରୁଥିବେ, ଏଠି ମୁଁ ପୁରା ଚାରିକଣିଆ ସେପ୍ର ପରଟା ବନେଇ ଦେଇଛି। ଗୋଟେ ପ୍ୟାନ୍ ନେଇଛି, ସେଥିରେ ଅଳ୍ପ ତେଲ ଦେଇଦେବି। ତେଲ ଗରମ ହେଲା ପରେ ସେହି ପରଟାକୁ ଦେଇଦେବି। ଏହି ପରଟାଟିକୁ ଆମେ ଗୋଲ ବି ବନେଇଲେ ବି ହେଇପାରିବ। ପରଟା ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଲେଉଟେଇ ଦେବି। ଏଠି ଦେଖନ୍ତୁ, ଭଲ ଭାବରେ ଲେଉଟେଇ ନେଇଛି ପରଟାଟିକୁ। ପରଟାଟି ଖାଇବାକୁ ଏକଦମ ମୁସମୁସିଆ ଲାଗିଥାଏ, ପୁରା ଟେଷ୍ଟ ବି ଆସିଥାଏ। ଏଇଭଳି ପରଟା ବନେଇକି ଆମେ ଛୁଆମାନଙ୍କ ଟିଫିନରେ ବି ଦେଇପାରିବା, ବି ନାସ୍ତା ଏହାକୁ ଆମେ କରିକି ଖାଇପାରିବା। ଦୁଇ ପଟ ସାଇଡ଼୍ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ମୁଁ ଏହି ପରଟାଟିକୁ ଭଲ ଭାବରେ ସେକି ନେଉଥିବି। ପରଟାଟିର କଲର୍ ଏଠି କେତେ ସୁନ୍ଦର ଭାବରେ ଆସିଗଲାଣି। ପରଟା ବି ଏଠି ଆମର ହେଇଗଲାଣି। ଏଇଭଳି ପରଟା ବନେଇବା ପାଇଁ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଆଉ ଗୋଟେ ନୂଆ ଭିଡ଼ିଓ ଆଗକୁ ନେଇ ଆସିବି। ଜୟ ଜଗନ୍ନାଥ।